Positive thinking. Positive thinking is a supplement, not a substitute for an action plan. ୟା ମାନେ କ'ଣ? ମହମ୍ମଦ ଅଲିଙ୍କ ନାଁ ସମସ୍ତେ ଶୁଣିଥିବେ। ମହମ୍ମଦ ଅଲି ହେଉଛନ୍ତି ଜଣେ ଆମେରିକାନ ବକ୍ସର। ଯେତେବେଳେ ସେ ରିଙ୍ଗକି ଯାଆନ୍ତି, ଯିବା ପୂର୍ବରୁ ସେ ପ୍ରତ୍ୟେକ ସମୟରେ ନିଜକୁ ନିଜେ କହି ବସନ୍ତି, "I am the greatest, I am the champion, I am the greatest, I am the champion." ତା ଅର୍ଥ କ'ଣ? ସେ କେବେ ହେଲେ କହନ୍ତି ନାହିଁ କି "I hope I will win." Rather than ସେ ସବୁବେଳେ କହନ୍ତି, "Yes, I will win." ସେ ଯାହାକୁ ଦେଖନ୍ତି, ତାଙ୍କ ଅପୋନେଣ୍ଟ ଯିଏ ଠିଆ ହେଇଥାନ୍ତି, ସେ ଜୋରେ ଜୋରେ ଚିଲେଇକି ନିଜକୁ ନିଜେ କହନ୍ତି, "I am the greatest, I am the champion, I am the greatest, I am the champion." ସେ ଏଇସବୁ ଜିନିଷ ଯେତେବେଳେ କହୁଛନ୍ତି, ସେ କ'ଣ କରୁଛନ୍ତି? While he was doing all these things, he was bringing positive thoughts into his mind. ସେ ଯେତେବେଳେ ତାଙ୍କ ଲିଭିଂ ରୁମ୍ରେ ବସିଥାନ୍ତି ବକ୍ସିଂ ଚାମ୍ପିଅନସିପ୍ ଯିବା ପୂର୍ବରୁ, ସିଏ ଯେତେବେଳେ ଘରେ ବସିଥାନ୍ତି, ପ୍ଲାନିଂ କରୁଥାନ୍ତି ତାଙ୍କର ବକ୍ସିଂ ଚାମ୍ପିଅନ୍ ଅଛି ଫ୍ୟୁଚରରେ, ଯେତେବେଳେ ସେ ବକ୍ସିଂ ବିଷୟରେ ଭାବନ୍ତି, ତ ପ୍ରଥମେ ସେ ନିଜ ନିଜକୁ କହି ବସନ୍ତି କି "I am the greatest, I am the champion." ତା ଅର୍ଥ କ'ଣ? ସିଏ ଯାଇନାହାନ୍ତି ରିଙ୍ଗକି, ଏତେବେଳେ ଯାଏ ଗେମ୍ ଷ୍ଟାର୍ଟ ହେଇନି, କିନ୍ତୁ ସେ ପ୍ରଥମେ ନିଜ ଭିତରେ ସେ ଜିତିବାର କ୍ୱାଲିଟିଟା ଡିଜାଇନ୍ କରୁଛନ୍ତି। ଆମ ଏକ୍ଜାମରେ ଆମର ଯଦି ମାର୍କ କମ୍ ରହିଯାଏ, ଆମେ ଫେଲ୍ ହେଇଯାଉନି। ଆଜି କିଛି ପ୍ରୋଜେକ୍ଟ ଆପଣ କରୁଛନ୍ତି, ପ୍ରୋଜେକ୍ଟରେ ଟିକେ ଆପଣଙ୍କର ଖରାପ ହେଲା, ମାର୍କସ୍ କମ୍ ରହିଗଲା, ଆପଣଙ୍କୁ ସିନିୟର ବସ୍ ପାଟି କଲେ କି ଏଥରକ ମୋତେ ପ୍ରମୋସନ୍ ମିଳିଲାନି ଜବ୍ରେ, କେଉଁ ସାଙ୍ଗକୁ ମିଳିଗଲା, ସେତେବେଳେ ଆମେ ହାରୁନି। ଆମେ ହାରୁ କେତେବେଳେ? ଯେତେବେଳେ ଆମେ ଭାଙ୍ଗି ପଡ଼ୁ, ଯେତେବେଳେ ଆମ ମନରେ ମନର ବଳଟା ଆଉ ନଥାଏ, ଯେତେବେଳେ ଆମେ କହୁ, "Oh, I am suffering from frustration, oh, I am very sad," ସେତେବେଳେ ଆମେ ହାରିଯାଉ। ମନେ ରଖିଥାନ୍ତୁ, ହାରେ ମଣିଷ ନିଜଠୁ, ମଣିଷ ଆଉ ଜଣଙ୍କଠୁ ହାରେନି। Every kind of life we face new challenges, new opportunities, new problems, new difficulties. କିନ୍ତୁ ସବୁ ମୁହୂର୍ତ୍ତରେ ଆମେ ଫାଇଟ୍ କରି ଚାଲିଥାଉ। ଖାଲି ଯଦି ଖାଇବା ଥାଳିଟା ପାଖରେ ପହଞ୍ଚିଯାଏ, ତା ଅର୍ଥ ନୁହଁ ମୋ ପେଟ ପୁରିଗଲା। ଖାଇବାଟା ହାତରେ ନେଇ ପାଟିରେ ବି ତାକୁ ଚୋବେଇବାକୁ ପଡ଼ୁଛି। ଚୋବେଇଲା ପରେ ବି ସେ ହଜମ ହେଇଯାଉନି, ପୁଣି ତାକୁ ଭିତରକୁ ନେବାକୁ ପଡ଼ୁଛି। ଭିତରକୁ ନେଲା ପରେ ବି ହଜମ ହେବ ନ ହେବ, ତା ଉପରେ ବି ଆହୁରି ଏକ୍ସପେରିମେଣ୍ଟ ଭିତରେ ଚାଲିଛି। କେତେ ଏକ୍ସପେରିମେଣ୍ଟ କଲା ପରେ ଯାଇକି ଆମ ବ୍ଲଡ଼ଟା ଜେନେରେଟ୍ ହେଉଛି। ତ ସିମିଲାରଲି କାହିଁ ଜୀବନରେ ଆମେ ଯେତେବେଳେ କିଛି କାର୍ଯ୍ୟ କରିବାକୁ ବାହାରୁଛୁ, କ'ଣ ପ୍ରୋବ୍ଲେମ୍ ଅଛି? ଆମେ ଟିକେ ଯଦି ପଜିଟିଭ୍ ଥଟ୍ସ ମନକୁ ଆଣିବା, ପ୍ରୋବ୍ଲେମ୍ କ'ଣ ଅଛି? ମୁଁ ଜାଣିଛି ଡିଫିକଲ୍ଟି ହେଉଛି। Yes, you are facing difficulty, you are fighting lot to go ahead. ଚେଷ୍ଟା କରନ୍ତୁ, bring that positive vibration in your mind. ଆମେ ଯଦି ସେଇ ପଜିଟିଭ୍ ଥଟ୍ସଟାକୁ ଆମ ମନରେ ଆଣିବା, ଦେଖିବେ ତାର ପ୍ରଭାବ ବହୁତ ହେବ। ଆମ ଭିତରେ ବହୁତ ସ୍କିଲ୍ ଅଛି, will power ନିଶ୍ଚିତ ଅଛି। ଆମେ ପ୍ରତ୍ୟେକ କାମକୁ ନିଜ ମନର ସହ କରିବାକୁ ଚାହୁଁଛୁ, କିନ୍ତୁ believing the positive thing or the positive belief, that will bring the confidence in our heart. ଆପଣ ଯଦି କଥାରେ ସେଇ ଟ୍ରଷ୍ଟ ନାହିଁ, ଆପଣଙ୍କ ନିଜ ଉପରେ ବିଶ୍ୱାସ ନାହିଁ, ତାହେଲେ ଆପଣ କ'ଣ ଲଢ଼େଇ କରିବାକୁ ଯିବେ? ସକାଳୁ ଆମେ ଯେତେବେଳେ ଉଠୁଛୁ, ଫ୍ରମ୍ that moment ଆମର ଲଢ଼େଇର, ଜୀବନର ଲଢ଼େଇଟା ଷ୍ଟାର୍ଟ ହେଇଯାଉଛି। ପ୍ରତ୍ୟେକ ମୁହୂର୍ତ୍ତରେ କିଛି ନା କିଛି ପ୍ରୋବ୍ଲେମ୍ ହେଉଛି ଏବଂ ଆମେ ସେ ପ୍ରୋବ୍ଲେମଟାକୁ ନିଜେ ଫେସ୍ କରୁଛୁ। ଯେତେବେଳେ ଆପଣ ନିଜର ଥଟ୍ଟାକୁ ନିଜେ ଶୁଣନ୍ତି, yes friends, when you actually listen to your thoughts, ସେତେବେଳେ ଆପଣ ଜାଣିପାରିବେ, are you a positive or negative person? Are you programming your mind for success or failure? ଆପଣ ଯେତେବେଳେ ନିଜ ଥଟ୍ଟାକୁ ନିଜେ ଶୁଣୁଛନ୍ତି, ସେତେବେଳେ ଆପଣ ବୁଝିପାରିବେ, ହଁ, ମୋର ପଜିଟିଭ୍ ଥଟ୍ ଅଛି କି ନେଗେଟିଭ୍ ଥଟ୍ ଅଛି।
ଆଣ୍ଡ ଅଗେନ୍, ଯେଉଁ ଭାବରେ ମୁଁ ମୋ ମାଇଣ୍ଡଟାକୁ ପ୍ରୋଗ୍ରାମ୍ କରୁଛି, ସେଇ ଭାବରେ ହିଁ ଏଇଟା ସକ୍ସେସ୍ ଟୁୱାର୍ଡ଼ସ୍ ସକ୍ସେସ୍ ଆପ୍ରୋଚ୍ କରିବ କି ଟୁୱାର୍ଡ଼ସ୍ ଫେଲିଓର ଆପ୍ରୋଚ୍ କରିବ। Because ଯେଉଁ ଦୁଇଟା ଜିନିଷ ଅଛି ଆପଣଙ୍କ ପାଖେ, ଗୋଟେ ସ୍କିଲ୍ ଅଛି, ଗୋଟେ ୱିଲ୍ ଅଛି। ସମସ୍ତେ କନଫ୍ୟୁଜ୍ ହୁଅନ୍ତି, ସ୍କିଲ୍ ମାନେ କ'ଣ, ୱିଲ୍ ମାନେ କ'ଣ? ସ୍କିଲ୍ ମାନେ ହେଉଛି ଆପଣଙ୍କ ଦକ୍ଷତା, ୱିଲ୍ ମାନେ କ'ଣ? ମନୋବଳ। ଆଚ୍ଛା କହିଲେ, ଇଏ ସ୍କିଲ୍ ଇମ୍ପୋର୍ଟାଣ୍ଟ ନା will important? ଆପଣଙ୍କର ଦକ୍ଷତାଟା ଇମ୍ପୋର୍ଟାଣ୍ଟ, ମାନେ ନଲେଜ୍ ଆପଣଙ୍କ ପାଖରେ ଅଛି ଓ ଆପଣ ପଢ଼େଇ ପାରୁଛନ୍ତି, ଆପଣ କିଛି ମେସିନ୍ ଚଲେଇ ପାରୁଛନ୍ତି, ଆପଣ କମ୍ପ୍ୟୁଟର ଅପରେଟ୍ କରିପାରୁଛନ୍ତି, ଆପଣଙ୍କ ପାଖରେ ବହୁତ ନଲେଜ୍ ଅଛି, ଡିଗ୍ରୀ ଅଛି, ସେଇଟା ଇମ୍ପୋର୍ଟାଣ୍ଟ ନା ମନର ବଳ ଇମ୍ପୋର୍ଟାଣ୍ଟ? ମୁଁ ସବୁବେଳେ ପିଲାମାନଙ୍କୁ କ୍ଲାସ୍ରେ ପଚାରେ, "Friends, what is more important? Your knowledge is important or your emotion is important?" ଆପଣଙ୍କର ଯେଉଁ ଜ୍ଞାନ ଅଛି ସେଇଟା ମୋର୍ ଇମ୍ପୋର୍ଟାଣ୍ଟ ନା ଆପଣଙ୍କର ଯେଉଁ ମନର ଭାବନାଟା ଇମ୍ପୋର୍ଟାଣ୍ଟ? ଜେନେରାଲି ପିଲାମାନେ କହନ୍ତି, ସାର୍, ନଲେଜ୍, because knowledge ଦ୍ୱାରା ଆମେ ସକ୍ସେସ୍ ପାଇବୁ, ନଲେଜ୍ ଦ୍ୱାରା ଆମେ ଆମ ଲାଇଫ୍ରେ ଆଗକୁ ଯିବୁ, କରିୟର ବନେଇବୁ, ନଲେଜ୍ ଦ୍ୱାରା ହିଁ ଆମେ ଓଭିୟସଲି ଇନକମ୍ କରିବୁ। ନିଶ୍ଚିତ ଭୁଲ ଏଇଟା। ଯଦି ମନରେ ରାଗ ଅଛି, ମନ ଟିକେ ବିଚଳିତ ଅଛି, କାମ ବନ୍ଦ ସେଇଠି। ଯେତେ ନଲେଜ ଥିଲେ ବି ଜଣଙ୍କର ମନ ଯଦି ସ୍ଥିର ନାହିଁ, ଶାନ୍ତ ନାହିଁ, ଠିକ୍ ଡିରେକ୍ସନରେ ଯାଉନି, କିଛି ଲାଭ ହେବନି। ଆପଣଙ୍କର ଇମୋସନ୍, ଯେଉଁଟାକି ଆପଣଙ୍କର ମନର ଭାବନାଟା, ଆପଣଙ୍କର ଦକ୍ଷତାକୁ କଣ୍ଟ୍ରୋଲ କରୁଛି। ଏଇଠି ଆମେ କହିଥିଲୁ ସ୍କିଲ୍ ଆଣ୍ଡ will. Skill କ'ଣ? ଆପଣଙ୍କର ଦକ୍ଷତା। ୱିଲ୍ କ'ଣ? ମନର ଭାବନା, ଯେଉଁଟା ଆପଣଙ୍କର ଚିନ୍ତାଧାରା। ତ ଯଦି will power ଆପଣଙ୍କର ଅଛି, ତାହେଲେ ସ୍କିଲ୍ଟା ଆପଣ ଆକ୍ୱାୟାର କରିପାରିବେ। ସ୍କିଲ୍ ଥିଲେ will ଆକ୍ୱାୟାର କରିପାରିବେନି। ତା ମାନେ ଆପଣଙ୍କର ଦକ୍ଷତା ବହୁତ ଅଛି, କିନ୍ତୁ ଆପଣଙ୍କର ମନୋବଳ ନାହିଁ, କିନ୍ତୁ ଆପଣଙ୍କର କିଛି କରିବାର ଇମୋସନାଲି ଆପଣ ଷ୍ଟ୍ରଙ୍ଗ ନୁହନ୍ତି, ଦେଖିବେ ଆପଣ ହାରିଯିବେ। ତ କଣ୍ଟ୍ରାଡିକ୍ଟରୀ ଷ୍ଟେଟମେଣ୍ଟ ହେଇଗଲା। ଆପଣମାନେ ଭାବି ଦେଖନ୍ତୁ ଥରେ, ଆପଣ ଯେତେବେଳେ ମନରେ ବିଚଳିତ ହେଉଛନ୍ତି, ଆପଣ ସତରେ କ'ଣ କୌଣସି କାର୍ଯ୍ୟରେ ଧ୍ୟାନ ରଖି କାର୍ଯ୍ୟ କରିପାରୁଛନ୍ତି? ଓହୋ, ମନ ଆଜି ଟିକେ ଟେନସନ୍ ହେଇଯାଇଛି, ମନରେ ଆଜି ପ୍ରେସର ହେଇଛି, ମନ ଆଜି ଦୁଃଖ ହେଇଛି, ସେଦିନ କାମ କମ୍। ଯେଉଁଦିନ ଆପଣଙ୍କ ମନ ଖୁସି ଅଛି, ଯେଉଁଦିନ ଆପଣଙ୍କ ମନ ଉତ୍ଫୁଲ୍ଲିତ ଅଛି, ପଜିଟିଭ୍ ଥଟ୍ସ ଅଟୋମେଟିକାଲି ଆପଣ ଆଣୁଛନ୍ତି, ତାପରେ ଆଗକୁ ଯାଉଛନ୍ତି। କିନ୍ତୁ ଏ ଜାଗାରେ ଆପଣ ନିଜ ମାଇଣ୍ଡକି ପ୍ରୋଗ୍ରାମ କରିପାରିବେ। After watching this video, you can program your mind. I know you are facing difficulties in your life, but feel that this is not your difficulty. ନିଜକୁ ନିଜେ କୁହନ୍ତୁ, ହଁ, ମୁଁ ଜାଣିଛି ପ୍ରୋବ୍ଲେମ୍ସ ଅଛି, ମୁଁ ଜାଣିଛି ଚ୍ୟାଲେଞ୍ଜେସ୍ ଅଛି, ବଟ୍ ନିଜକୁ ନିଜେ କହି ବସନ୍ତୁ, "I am the champion, I am the greatest, I am the champion, I am the greatest." ଏଇଟା ନିଜକୁ କହି ବସନ୍ତୁ, ପାଞ୍ଚ ଥର କୁହନ୍ତୁ। ଦେଖନ୍ତୁ, ନିଜ ମନ ଭିତରେ ଗୋଟେ ଉତ୍ଫୁଲ୍ଲିତ ଭାବନା ଆସିବ, ଆପଣଙ୍କର will power ବହୁତ ବଢ଼ିଯିବ, ଆପଣଙ୍କ ପଜିଟିଭ୍ ଥଟ୍ସ ବହୁତ ବଢ଼ିଯିବ, ଆପଣ ଆଗକୁ ଚାଲିବେ। ଯଦି ପଜିଟିଭ୍ ଥଟ୍ସ ଆମ ମାଇଣ୍ଡରେ ଆମେ ଯଦି ନେଗେଟିଭ୍ ଗୁଡ଼ାକ ଏତେ ଜଲ୍ଦି ପଳେଇ ଆସୁଛି, ତ ପଜିଟିଭଟାକୁ ଟିକେ ଟାଣିକି ପୁରେଇ ଦେଲେ ଅସୁବିଧା କ'ଣ ଅଛି? I no, ଆଜି ଇଣ୍ଟରଭ୍ୟୁ ଅଛି, ଆରେ ସେଠି ରିଜେକ୍ଟ ହେଇଯିବି। ପ୍ରୋଜେକ୍ଟ ଅଛି, ଆରେ ଆଜି ଭଲ ହେବନି, ଆଜି ମୁଁ ମାର୍କେଟିଂ ସେଲ୍ସ କରିବାକୁ ଯାଉଛି, କଷ୍ଟମର ରାଜି ହେବନି। ଆରେ ରାଜି ହେବ 50%, ରାଜି ହେବନି 50%। ଯଦି ରାଜି ହେବନି ମନକୁ ଆସିଲା, ଆପଣ ନିଜେ ନିଜେ କହିଦିଅନ୍ତୁ ଦୁଇଥର ମନକୁ, ନାଇଁ ରାଜି ହେବ, ନାଇଁ ସେ ମୁଁ ପାସ୍ ହେଇଯିବି, ନାଇଁ ଏଠି ମୋର ବଢ଼ିଆ ହେବ, ନାଇଁ ଏକ୍ଜାମ୍ରେ ମୋ ମାର୍କସ୍ ଭଲ ରହିବ। ଦୁଇ ଚାରି ଥର ନିଜକୁ କହିଦିଅନ୍ତୁ, ସଫିସିଏଣ୍ଟ। ସେଇ ଚାରିଥର ଯେଉଁ ମନକୁ କହିବି, ସେଇଟା ହିଁ ଆପଣଙ୍କ ମନୋବଳକୁ ଏତେ ବଢ଼େଇ ଦେବ ଯେ ଯଦି ବି ହାରିଲା ବେଳେ ଏପଟ ସେପଟ ଟିକେ ହେଇଯିବ, ଫିର୍ ବି ଆପଣ ଭଲ ପରଫର୍ମ କରିକି ଆସିବେ। ମନର ବଳ, ଆମେ ଯାହା ନିଜକୁ କହୁ ସେହି ଆମ କାର୍ଯ୍ୟରେ ରିଫ୍ଲେକ୍ସନ୍ ହେଉଛି। ମୁଁ ଯଦି ପଜିଟିଭ୍ ଭାଇବ୍ରେସନ୍ସ ମାଇଣ୍ଡରେ ପ୍ରୋଗ୍ରାମ୍ କରିପାରିବି, ତାହେଲେ ନିଶ୍ଚିତ ସକ୍ସେସଫୁଲ୍ ହେବି। ଆଉ ଏଇ ପଜିଟିଭ୍ ଭାଇବ୍ରେସନ୍ଟା ଆପଣ ନିଜେ ପ୍ରୋଗ୍ରାମ୍ କରିପାରିବେ। ନେଗେଟିଭ୍ଟା ଯଦି ମନକୁ ମନ ପଳେଇ ଆସୁଛି, ଆପଣ ଗୋଟେ ଧାନ କିଆରି, ଓଡ଼ିଆରେ କହିଲେ ଧାନ କିଆରିରେ ବାଳୁଙ୍ଗାକୁ କି, ଏଟା ଛୋଟ କଥା, ଧାନ କିଆରି ହଉ କି କେଉଁ ପଡ଼ିଆ ହଉ, ଆଚ୍ଛା କହିଲେ ଆମର ଯେଉଁ ଘାସ ଉଠୁଛି, କେଉଁଟେ ଦେଖିଛନ୍ତି ଆପଣ କେବେ ଜୀବନରେ? ଭାବିଛନ୍ତି ଗୋଟେ ଏମିତି ଗୋଟେ ପଡ଼ିଆଟାଏ ଅଛି କି ଆପଣଙ୍କର ଘର ପାଖରେ ଗୋଟେ ବାଗନା ଅଛି, ସେଠି ମନକୁ ମନ କେଉଁଠି ଗୋଟେ ଗୋଲାପ ଗଛଟା ଉଠିକି ବଢ଼ିଆ ଗୋଲାପଟା ଫୁଲିଛି? କେବେ ହେବନି। କିନ୍ତୁ ଆପଣ ସେ ପଡ଼ିଆଟା ଏମିତି ଛାଡ଼ି ଦିଅନ୍ତୁ, ଏମିତି 15 ଦିନ ଛାଡ଼ିଦେଲେ ଦେଖିବେ ବର୍ଷା ହଉ ନ ହଉ ତା ଭିତରୁ ଘାସ ହେଇଯିବଣି। ଘାସ ଅଟୋମେଟିକାଲି ଆସିବ, ବାଳୁଙ୍ଗା କିଆରରେ ଅଟୋମେଟିକାଲି ଆସିବେ। କିନ୍ତୁ ପଜିଟିଭ୍ ଭାଇବ୍ରେସନ୍ ଯେଉଁ କି ଗୋଲାପ ଗଛ କହିଲି କି କିଛି ଆପଣଙ୍କ ପ୍ରଡକ୍ଟିଭ୍ ୱାର୍କ, ସେଇଟାକୁ କ'ଣ ନିଜେ ପୋତିବାକୁ ପଡ଼ିବ। ଗୋଲାପ ଗଛ ମନକୁ ମନ ପଡ଼ିଆରେ ଉଠିଯିବନି, ଘାସ କିନ୍ତୁ ଉଠିଯିବ। ଘାସକୁ କେହି ଲଗାନ୍ତିନି, ଘାସ ଅଟୋମେଟିକାଲି ଉଠେ, ତାକୁ କଟା ହୁଏ, ପୁଣି ବି ସେ ଉଠିଯାଏ।
ଆପଣ ଝଡ଼, ବାତ୍ୟା, ତୋଫାନ ସବୁ ହେଇଗଲା, ଫନି ବି ସରିଗଲା, ଲେକିନ୍ ଘାସ ଗଛର କିଛି ଅସୁବିଧା ହେବନି। ଯେତେ ଖରା ହଉ, ପୁରା ଉଦୁଉଦିଆ ଖରାରେ ଘାସକୁ ପକାଇଦେବେ, ଟିକେ ଯଦି ବର୍ଷା ପାଣି ପଡ଼ିଗଲା, ପୁଣି ଘାସ ଉଠିଯିବ। ତା ମାନେ it is not negative thoughts. ଇଏ ଅଲରେଡ଼ି ଆମ ଭିତରେ ଥାଏ। ଆମ ଭିତରେ କ୍ୟାନ୍ସର ସେଲ୍ସ ଅଛି, କିଏ କହିଲା ନାହିଁ? ହଁ, ତାକୁ ଉପଯୁକ୍ତ ଆଟମୋସ୍ଫିୟର ଦରକାର, ସେ ଗ୍ରୋ କରିଯିବ। କିନ୍ତୁ ପଜିଟିଭ୍ ଥଟ୍ସଟାକୁ ଆମକୁ ନିଜ ଭିତରେ ଇନକଲକେଟ୍ କରିବାକୁ ପଡ଼ିବ। ତାମାନେ ଗୋଲାପର ଗଛଟାକୁ ଆପଣଙ୍କୁ ଲଗେଇବାକୁ ପଡ଼ିବ, ତାକୁ ପାଣି ଦେବାକୁ ପଡ଼ିବ, ତାକୁ ଟିକେ ଦେଖାରେଖା ଟିକେ କଲେ ଯାଇକି ସେ ଗୋଲାପ ଗଛଟାରେ ଫୁଲ ଆସିବ। ଦିସ୍ ଗୋଲାପ ଗଛଟା କ'ଣ? Positive thoughts. ଗୋଲାପ ଗଛ କ'ଣ? କିଛି ଆଚିଭମେଣ୍ଟ। ଏଇଟାକୁ ନିଜକୁ ଆପଣଙ୍କୁ ନିଜେ କରିବାକୁ ପଡ଼ିବ। ଆଉ ଯଦି କଲେ ଆପଣଙ୍କର ଜୀବନ ବହୁତ ଖୁସିରେ ଚାଲିବ। You will get all the success, you will achieve all the milestone in your life. ତ ଏତିକି କହି ମୁଁ ଆଜି ବ୍ରେକ୍ ନେଉଛି, କିନ୍ତୁ ଘାସ ଗଛ ନିଶ୍ଚିତ ଆସିବ, ଗୋଲାପ ଗଛ ନିଜେ ଲଗାନ୍ତୁ। ତାମାନେ ପଜିଟିଭ୍ ଥଟ୍ ଟିକେ ମନକୁ ନିଜେ ନିଜେ ଆଣନ୍ତୁ। Thank you friends watching my videos. ଖାଲି ନିଜେ ଶିଖନ୍ତୁ ନାହିଁ, ଚେଷ୍ଟା କରନ୍ତୁ ସାଙ୍ଗ, ଫ୍ରେଣ୍ଡ ସେମାନେ ବି ଟିକେ ଶୁଣନ୍ତୁ ଏଇଟା, ତାଙ୍କର ବି ଟିକେ ମୋଟିଭେସନ୍ ବଢ଼ୁ। So let's share with everyone. ରହିଲି ଗାଇଜ୍, ବାଏ ବାଏ।